ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ମୋ ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ ଆଉ ବ୍ୟାକଗ୍ରାଉଣ୍ଡ ଚେକ୍ କରିକି କୁହନ୍ତୁ ବର୍ତ୍ତମାନ ଟାଇମ୍ କେତେଟା ହେଇଥିବ। ଆପଣ ଦେଖିପାରୁଥିବେ ପଛପଟରେ ସୂର୍ଯ୍ୟ ବି ଅଛନ୍ତି, ସୂର୍ଯ୍ୟ ଏତେ ପର୍ଯ୍ୟନ୍ତ ଯାଇନାହାନ୍ତି। ଆପଣ କୁହନ୍ତୁ ଗେସ୍ କରିକି ଏଇଟା ସକାଳ ଟାଇମ୍ ନା ସନ୍ଧ୍ୟାବେଳ ଟାଇମ୍, ଆଉ କେତେ କ'ଣ ଟାଇମ୍ ବର୍ତ୍ତମାନ ହେଇଥିବ। ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଆପଣଙ୍କୁ ବିଲିଭ୍ କରିବେନି ଯେତେ ପର୍ଯ୍ୟନ୍ତ ଆପଣ ମୁଁ ପ୍ରମାଣ ନ ଦେଖେଇବି, ଆପଣ ସେତେ ପର୍ଯ୍ୟନ୍ତ ବିଲିଭ୍ କରିବେ ନାହିଁ। ତ ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି ଆପଣଙ୍କୁ କେତେଟା ଟାଇମ୍ ହେଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଦେଖିବେ ଟାଇମ୍ ହେଇଛି ବର୍ତ୍ତମାନ 6:42। ଇଏ ବି 6:42 ମାନେ 6:42 PM, AM ନୁହଁ। ଆପଣ ମୋ ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ କେଉଁ ଟାଇପ୍ର ଭ୍ୟୁ ଅଛି। ବର୍ତ୍ତମାନ 7ଟା ଟାଇମ୍ ହେଲାଣି। ଯଦି ଆପଣ ଓଡ଼ିଶାରେ ଦେଖିବା ଆମେ, ତାହେଲେ ଓଡ଼ିଶାରେ ନିଶ୍ଚିତ ରୂପେ ବର୍ତ୍ତମାନ ସନ୍ଧ୍ୟା ଫନ୍ଧ୍ୟା ଦେଇକି ବର୍ତ୍ତମାନ ଚା ପକୁଡ଼ି ଖାଇକି ପିଲାମାନେ ପାଠ ପଢ଼ିବାକୁ ବାହାରି ସାରିଥିବେ। ଆଉ ଯେଉଁମାନେ ଟିଭି ଦେଖିବା ଲୋକ, ସିରିଏଲ୍ ଦେଖିବା ଲୋକ, ସେମାନେ ଅଲରେଡ଼ି ତାଙ୍କ ସିଟ୍କୁ ରିଜର୍ଭ କରିସାରିବେନି ସିରିଏଲ୍ ଦେଖିବା ଲାଗି। କିନ୍ତୁ ଏଠି ଆପଣ ଦେଖନ୍ତୁ, ଖରା ବି ଏତେ ପର୍ଯ୍ୟନ୍ତ ଯାଇନି। ଦେଖିପାରୁଥିବେ ଆପଣ ଏଠି ସୂର୍ଯ୍ୟ ଏତେ ପର୍ଯ୍ୟନ୍ତ ବୁଡ଼ି ନାହାନ୍ତି, ବୁଢ଼ିଆ ବୁଢ଼ିଆ ଉପରେ। କାହିଁକିନା ଏଠି ସନ୍ଧ୍ୟା ହଉ ହଉ ମିନିମମ୍ ରାତି 8ଟା, ରାତି 8ଟା ହେଲେ ଏଠି ଆମର ସନ୍ଧ୍ୟା ହୁଏ। ଆଉ ଏଠି ବହୁତ ସାରା ମୟୂର ବି ଅଛନ୍ତି। ଯଦି ଆପଣଙ୍କୁ ଦେଖାହେବେ ମୟୂର, ବର୍ତ୍ତମାନ ତ ମୟୂର କେହି ନାହାନ୍ତି। ଏଠି ବହୁତ ସାରା ମୟୂର ଅଛନ୍ତି। ଏଠି ସବୁ ବହୁତ ସାରା କମ୍ପାନୀ ଅଛି, ଆପଣ ଜାଣିଥିବେ ବ୍ଲିଙ୍କିଟ୍, ବିଗ୍ ବାସ୍କେଟ୍, ଏଇଭଳିଆ ସବୁ ବହୁତ ସାରା କମ୍ପାନୀ ଅଛି ଏଇଠି। ଆଉ ସେଇଟା ପାଖରେ ହେଉଛି ଆମର ଏୟାରପୋର୍ଟଟା ଅଛି ସେଇଠି। ବହୁତ ବଢ଼ିଆ ନଜାରା ସେଇଠି। ଆପଣ ଦେଖିପାରୁଥିବେ ଏକ୍ସପ୍ରେସ୍ ହାଇୱେ ଗୋଟେ ଯାଇଛି। ସେଇ ଏକ୍ସପ୍ରେସ୍ ହାଇୱେରେ ଆମର କନେକ୍ଟ ହେଇଛି ଦିଲ୍ଲୀ ଟୁ ଗୁଡ଼ଗାଁव ରୋଡ଼। ପୁରା ମାନେ ଆପଣ 2 ଘଣ୍ଟାରେ ପାଖାପାଖି 300 350 କିଲୋମିଟର ଆପଣ ଅତିବାହିତ କରିପାରିବେ।